ନମସ୍କାର, ମୁଁ ଯୋଗସୂତ୍ରକୁ ସ୍ୱାଗତ କରୁଛି। ଆପଣମାନେ ପିଲାମାନଙ୍କ ବିଷୟରେ କଥା ହେଉଛନ୍ତି ଆଉ ପିଲାମାନଙ୍କର ଗୁଣ ବିଷୟରେ ବି ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଆପଣ ପିଲାମାନଙ୍କ ଗୁଣ ବିଷୟରେ ଚର୍ଚ୍ଚା କରୁଛନ୍ତି, ସେତେବେଳେ କ'ଣ ଚର୍ଚ୍ଚା କରୁଛନ୍ତି? କିଏ କେତେ ଅଧିକ ପାଠ ପଢ଼ିଲା ଭଲ, କିଏ କେତେ ଇଣ୍ଟେଲିଜେଣ୍ଟ, କିଏ କେତେ ମାର୍କ ଆଣୁଛି ଆଉ କିଏ କେତେ ଆକ୍ଟିଭ କେତେ। ଏଇ ଅଧିକ ମାର୍କ ଆଣିବା କମ୍ପିଟିସନ୍ ଭିତରେ ପିଲାମାନଙ୍କ ପାଖରେ ଖେଳକୁଦ କି ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ସମୟ ହିଁ ନାହିଁ। ଆଜିକାଲି ଯେଉଁ ସୋସିଆଲ ଡିଷ୍ଟାନ୍ସ ଚାଲିଛି, ସେ ସୋସିଆଲ ଡିଷ୍ଟାନ୍ସରେ ପିଲାମାନେ ମଧ୍ୟ ମାନ୍ଦା ହେଉଛନ୍ତି। କ'ଣ ମାନ୍ଦା ହେଉଛନ୍ତି ନା, ସେମାନେ କାହା ସାଙ୍ଗେ ମିଶି ପାରୁନାହାନ୍ତି, କାହା ସାଙ୍ଗେ ନ ମିଶି ପାରିଲେ ସେମାନେ କିଛି ଦୌଡ଼ଧାପଡ଼ କରିପାରୁନାହାନ୍ତି, ଖେଳକୁଦ କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଡଲ୍ ଫିଲ୍ କରୁଛନ୍ତି। ଆଜି ମୁଁ ଯେଉଁ ଆସନ ଗୁଡ଼ିକ କହିବାକୁ ଯାଉଛି, ସେ ଆସନ ଗୁଡ଼ିକ ଆପଣମାନେ ଯଦି ଘରେ ଅଭ୍ୟାସ କରିବେ, ତାହେଲେ ଏହା ଆପଣଙ୍କର ଶକ୍ତି ଓ ଷ୍ଟାମିନା ବଢ଼ିବା ପାଇଁ ବହୁତ ସହାୟକ ହେବ। ଚାଲନ୍ତୁ ଆଜି ଶିଖିବା ଶକ୍ତି ଷ୍ଟାମିନା ବଢ଼ିବା ପାଇଁ ଯୋଗ। ପ୍ରଥମ ଆସନ ହେଉଛି ୱାରିୟର ୱାନ୍ ବା ବୀରଭଦ୍ର ଆସନ 1। ଏହାକୁ କିଭଳି ଭାବେ କରିବେ ଚାଲନ୍ତୁ ଦେଖିବା। ଗୋଡ଼ ଯୋଡ଼ିଦେବା, ରାଇଟ୍ ଲେଗ୍କୁ ବ୍ୟାକ୍ କରିଦେବା, ମାନେ ଲେଗ୍ସ ଆପାର୍ଟ, ମାନେ ଗୋଡ଼ ଦୁଇଟାକୁ ବ୍ୟବଧାନ ମିନିମମ୍ 4 ଫିଟ୍ ଆପାର୍ଟ କରିଦେବା। ଏଇ ରାଇଟ୍ ଫୁଟ୍ ଟିକେ ଭିତରକୁ କରିବା, ଲେଫ୍ଟ ଫୁଟ୍ ସିଧା ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିବା। ମୁଣ୍ଡକୁ ଦୁଇ ହାତ ମଝିରେ ରଖିବା ଯେଭଳି ସେଭଳି ରଖିବା। ଏଇ ଆସନରେ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ବାମ ଆଣ୍ଠୁକୁ ସିଧା କରିଦେବା ଆଉ ହାତ ତଳକୁ ନେଇ ଆସିବା। ବର୍ତ୍ତମାନ ଆମେ ଡାହାଣ ଗୋଡ଼ କରିଲେ, ବର୍ତ୍ତମାନ ଆମେ ଯିବା ବାମ ଗୋଡ଼। ଲେଗ୍ସ ଆପାର୍ଟ କରିଦେବା, minimum 4 feet wide. Left foot pointing, right foot pointing straight କରିଦେବା। ଶ୍ୱାସ ନେଇ ଦୁଇ ହାତକୁ ଉପରକୁ କରିବା। ଶ୍ୱାସ ନେବା, ବେଣ୍ଡ your ନି କରିଦେବା, ମାନେ ଥାଇ ପାରାଲାଲ ଦ ଫ୍ଲୋର କରିଦେବା। ଆପଣ ଏଠି ଫିଲ୍ କରିପାରିବେ ଆପଣଙ୍କ ରିବ୍ କେଜ୍ ଷ୍ଟ୍ରେଚ୍ ରହୁଛି, ଆପଣଙ୍କର ଆବଡୋମେନ୍ ମସଲ୍ ଷ୍ଟ୍ରେଚ୍ ହେଉଛି, ଆର୍ମ ମସଲ୍ ଷ୍ଟ୍ରେଚ୍ ହେଉଛି, ଯାହାଦ୍ୱାରା କି ଏହା ଚର୍ବି ଘଟାଇବାରେ ମଧ୍ୟ ସହାୟକ ହେଇଥାଏ। ଏହି ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ିଦେବା, ଡାହାଣ ଆଣ୍ଠୁକୁ ସିଧା କରିଦେବା, ପୁଣି ବାମ ଗୋଡ଼କୁ ଆଣି ଯୋଡ଼ିଦେବା। ଏହି ଆସନଟିକୁ କୁହାଯାଏ ବୀରଭଦ୍ର ଆସନର ପ୍ରଥମ ଭାଗ ବା ବୀରଭଦ୍ର ଆସନ 1। ଏହି ଆସନଟି କରିବା ଦ୍ୱାରା ଆମର ଶକ୍ତି ଷ୍ଟାମିନା ବଢ଼ିଥାଏ। ଆମର ଯେଉଁ ଥାଇରେ ଫିମୋର ବୋନ୍ ଅଛି, ସେ ଫିମୋର ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ତା ଛଡ଼ା ଆମର ଚର୍ବି, ପେଟର ଚର୍ବି କମ୍ ହେଇଥାଏ। ହାତ ଯେତେବେଳେ ଆମେ ଉପରକୁ କରି ରଖୁଛେ, ତା ଦ୍ୱାରା ଆମର ହାତର ଚର୍ବି ମଧ୍ୟ କମ୍ ହେଇଥାଏ। ଆମର ଇନର ଥାଇଜ୍ ମଧ୍ୟ ଓପନ୍ ହେଇଥାଏ। ଏ ଆସନଟିକୁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଆଙ୍କେଲ୍ ସ୍ପ୍ରେନ୍ ହେଇଛି କିମ୍ବା ଟୋର ଗୋଡ଼ କିଛି ସର୍ଜରୀ ହେଇଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ତାପରେ ଆମେ ଆଉ ଗୋଟେ ଆସନ ଦେଖିବାକୁ ଯିବା ବର୍ତ୍ତମାନ, ଶଶାଙ୍କ ଭୁଜଙ୍ଗ ଆସନ। ଏଇ ଶଶାଙ୍କ ଭୁଜ ଆସନ କୋଉଭଳି ଭାବେ କରିବା ଚାଲନ୍ତୁ ଶିଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ବସିଯିବା, ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିବା, ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିବା। ବଜ୍ରାସନ ବସିଯିବା। ଶ୍ୱାସ ନେବା, ଧୀରେ ଧୀରେ ଦୁଇ ହାତକୁ ଉପରକୁ କରିବା, ଶ୍ୱାସ ଛାଡ଼ିବା, ଧୀରେ ଧୀରେ ଦୁଇ ହାତ ତଳକୁ ମୁଣ୍ଡକୁ ତଳକୁ ଆଣିବା, ଯେଭଳି ଲଲାଟ ଯେଭଳି ବି ଭୂମିକୁ ସ୍ପର୍ଶ କରିବ ସେଭଳି ରଖିବା। ଶ୍ୱାସ ନେଇ କୋବ୍ରା ପୋଶ୍ଚର କରିବା, ଭୁଜଙ୍ଗାସନ କରିବା। ଶ୍ୱାସ ନେଇ ଭୁଜଙ୍ଗାସନ। ଶ୍ୱାସ ଛାଡ଼ି ଶଶାଙ୍କାସନ। ଶ୍ୱାସ ନେଇ ଭୁଜଙ୍ଗାସନ। ଶ୍ୱାସ ଛାଡ଼ି ଶଶାଙ୍କାସନ। ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତ ଉପରକୁ କରିଦେବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିଦେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା। ଆରାମ ପୋଜିସନରେ ବସିଯିବା। এই আসনটির নাম ଶଶାଙ୍କ ଭୁଜଙ୍ଗ ଆସନ। এই ଆସନଟି କରିବା ଦ୍ୱାରା ଆମର କ'ଣ ହେଇଥାଏ ନା, ଆମର ଯେତେବେଳେ ଆମେ ଭୁଜଙ୍ଗାସନ କରିଥାଉ ଆମର ଲୋଅର ବ୍ୟାକ୍ କମ୍ପ୍ରେସିଭ୍ ହେଇଥାଏ। ଆମେ ଯେତେବେଳେ ଶଶାଙ୍କାସନ କରିଥାଉ ସେତେବେଳେ ଆମର ଲୋଅର ବ୍ୟାକ୍ ଏକ୍ସପାଣ୍ଡ ହେଇଯାଇଥାଏ, ଆମର ଲୋଅର ବ୍ୟାକ୍ ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ଆବଡୋମେନ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ରିବକେଜ୍ ଷ୍ଟ୍ରେଚ୍ ହେଇଥାଏ। ତା ଛଡ଼ା ଆମର ଶକ୍ତି ଓ ଷ୍ଟାମିନା ବଢ଼ିବା ପାଇଁ ମଧ୍ୟ ସହାୟକ ହେଇଥାଏ। ରୋଗ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ନ୍ୟାଚୁରାଲ ୱେରେ କିଭଳି ଆପଣ ରୋଗକୁ ଦୂର କରିପାରିବେ ସେଥିପାଇଁ ମୁଁ ଆସୁଛି ଆପଣମାନଙ୍କ ପାଖକୁ କିଛି ଯୋଗାସନ ସହିତ। ଆଜି ତ ଦେଖିଲେ ଆପଣ କିଛି ଯୋଗାସନ, ମୁଁ ପୁଣି ଆସିବି ଆଉ କିଛି ଯୋଗାସନ ସହିତ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।